ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସିଲା ନୂଆ ନିୟମ, ଏଣିକି ମହିଳା କରିବେ ନାଇଟ୍ ସିଫ୍ଟ। ମହିଳାଙ୍କ ନିରାପତ୍ତା ଏବଂ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ଅନୁଷ୍ଠାନରେ ଦେବାକୁ ପଡ଼ିବ ସହମତି ପତ୍ର। ଏନେଇ ଶ୍ରମ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବହୁତଳ କୋଠା ସହ ରହିଛି 44 ପ୍ଲଟ୍। ଝିଅ ପଢ଼ାରେ 40 ଲକ୍ଷ ଟଙ୍କା ଖର୍ଚ୍ଚ। ନଗଦ 2,38,000 ଟଙ୍କା ଜବତ। ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ। କୋଇଡ଼ା ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୃଥକ ପୃଥକ ଦୁଇଟି ସ୍ଥାନରେ ଆଇଇଡି ବିସ୍ଫୋରଣ। ଗତକାଲି ରେଲୱେ ଟ୍ରାକ୍ ଉଡ଼ାଇଥିଲେ ମାଓବାଦୀ। ଜଣେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର ଆହତ। ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ପରେ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଥିଲେ, କିନ୍ତୁ ବଞ୍ଚାଇ ହେଲାନି। ଶେଷ ଯାଏ ପୋଲିସ ଉପରେ ଭରସା ରଖନ୍ତୁ, ଯାହା ସତ୍ୟ ପଦାକୁ ଆସିବ। ଚିତ୍ରୋତ୍ପଳା ନଦୀରେ ଭାସିଯାଇ କାଉଡ଼ିଆ ନିଖୋଜ। ସାଲେପୁର ବଟେଶ୍ୱର ଘାଟରେ ଜଳ ଉଠାଇବା ବେଳେ ଭାସିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 40 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୀତିରେ ସକ୍ରିୟ। ଝାଡ଼ଖଣ୍ଡର 3 ଥରର ମୁଖ୍ୟମନ୍ତ୍ରୀ ଥିଲେ ଶିବୁ ସୋରେନ। ଏବଂ ଆଜିଠାରୁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିରେ ଝୁଲଣ ଯାତ୍ରା। 7 ଦିନ ଧରି ଚାଲିବ ଯାତ୍ରା। ମୁକ୍ତି ମଣ୍ଡପରେ ଝୁଲଣ କୁଞ୍ଜରେ ପ୍ରଭୁ ମଦନ ମୋହନ କରିବେ ରାସ। ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ପ୍ରତିଷ୍ଠାନ କିମ୍ବା ବ୍ୟବସାୟିକ କେନ୍ଦ୍ରରେ କାର୍ଯ୍ୟ କରିପାରିବେ। ଏଥିପାଇଁ ମହିଳାମାନେ ନିଜସ୍ୱ ସହମତି ପତ୍ର ଦେବାକୁ ପଡ଼ିବ। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ପ୍ରତିଷ୍ଠାନ କିମ୍ବା ବ୍ୟବସାୟିକ କେନ୍ଦ୍ରରେ କାର୍ଯ୍ୟ କରିପାରିବେ। ଯଦି ରାତିରେ ମହିଳାମାନେ କାର୍ଯ୍ୟ କରିବାକୁ ଚାହିଁବେ, ତେବେ ସେଥିପାଇଁ ମହିଳାମାନେ ପ୍ରଥମେ ନିଜସ୍ୱ ସହମତି ପତ୍ର ଦେବାକୁ ପଡ଼ିବ। ମହିଳାମାନେ ଯେଉଁଠାରେ କାମ କରିବାକୁ ଚାହିଁବେ, ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବେ। ଏହା ବ୍ୟତୀତ କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତି କର୍ତ୍ତା ରହୁଥିବେ। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ କରାଯାଇଛି। ପରଲୋକରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବୁ ସୋରେନ। 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ସେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସୋମବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଟ୍ୱିଟରରେ ବାପାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ ମାସେରୁ ଅଧିକ ସମୟ ଧରି ଶିବୁ ସୋରେନ ଅସୁସ୍ଥ ଥିଲେ। ଏହାସହ ସେ କିଡନୀ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଜୁନ୍ ଶେଷ ସପ୍ତାହରେ ଶିବୁ ସୋରେନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଶିବୁ ସୋରେନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ତାଙ୍କ ବୋହୂ କଳ୍ପନା ସୋରେନ ତାଙ୍କ ପାଖରେ ଦିଲ୍ଲୀରେ ଉପସ୍ଥିତ ଥିଲେ। ପୂର୍ବରୁ ସୋରେନଙ୍କ ଅସୁସ୍ଥତାର ଖବର ପାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ଶିବୁ ସୋରେନଙ୍କୁ ଭେଟିବା ପାଇଁ ଗଙ୍ଗାରାମ ହସ୍ପିଟାଲ ଯାଇଥିଲେ। ନଦୀରେ ଗୋଡ଼ ଖସି କାଉଡ଼ିଆ ନିଖୋଜ। ଶ୍ରାବଣ ମାସ ଶେଷ ସୋମବାର କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ବଟେଶ୍ୱର ନଦୀଘାଟରେ ପାଣି ଉଠାଉଥିବା ବେଳେ କାଉଡ଼ିଆ ନିଖୋଜ। ନିଖୋଜ କାଉଡ଼ିଆ ସାଲେପୁର ଥାନା କାଶୀପୁର ଗାଁର ରବୀନ୍ଦ୍ର କରଙ୍କ ପୁଅ ଅମୃତ କର। ବଟେଶ୍ୱର ଘାଟରୁ ପାଣି ଉଠାଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଥିବା ବେଳେ କାଉଡ଼ିଆ ଅମୃତ କରଙ୍କ ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି। ନଦୀରେ ଗୋଡ଼ ଖସି କାଉଡ଼ିଆ ନିଖୋଜ। ଶ୍ରାବଣ ମାସ ଶେଷ ସୋମବାର କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ବଟେଶ୍ୱର ନଦୀଘାଟରେ ପାଣି ଉଠାଉଥିବା ବେଳେ କାଉଡ଼ିଆ ନିଖୋଜ ହୋଇଛନ୍ତି। ନିଖୋଜ କାଉଡ଼ିଆ ସାଲେପୁର ଥାନା କାଶୀପୁର ଗାଁର ଅମୃତ କର ବୋଲି ଜଣାପଡ଼ିଛି। ତେବେ ବଟେଶ୍ୱର ଘାଟରୁ ପାଣି ଉଠାଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ନଦୀରେ ଗୋଡ଼ ଖସି କାଉଡ଼ିଆ ନିଖୋଜ। ଶ୍ରାବଣ ମାସ ଶେଷ ସୋମବାରରେ କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ବଟେଶ୍ୱର ନଦୀଘାଟରେ ପାଣି ଉଠାଉଥିବା ବେଳେ କାଉଡ଼ିଆ ନିଖୋଜ ଅଛନ୍ତି। ନିଖୋଜ କାଉଡ଼ିଆ ସାଲେପୁର ଥାନା କାଶୀପୁର ଗାଁର ରବୀନ୍ଦ୍ର କରଙ୍କ ପୁଅ ଅମୃତ କର ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ବଟେଶ୍ୱର ଘାଟରୁ ପାଣି ଉଠାଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ନିଖୋଜ ଅଛନ୍ତି। ଗିରଫ ହେଲେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ରବିବାର ଠାରୁ 6ଟି ସ୍ଥାନରେ ରେଡ୍ କରୁଥିଲା ଭିଜିଲାନ୍ସ ଟିମ୍। ଏଠାରେ ସୂଚନାଯୋଗ୍ୟ ଯେ ବୌଦ୍ଧ ଜିଲ୍ଲାର ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ 44ଟି ପ୍ଲଟ୍ ଥିବା ବେଳେ ସେଥିମଧ୍ୟରୁ 35ଟି ବାରିପଦା ଓ ଏହାର ଆଖପାଖ ଅଞ୍ଚଳରେ ରହିଛି। ଅନ୍ୟପକ୍ଷରେ ବାରିପଦାରେ ପ୍ରାୟ 3300 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଗୋଟିଏ ଦୁଇ ମହଲା କୋଠା ଅଛି। ତେବେ ଭିଜିଲାନ୍ସ ବୈଷୟିକ ଟିମ୍ ପକ୍ଷରୁ ସମସ୍ତ ପ୍ଲଟ୍ ଓ ଘରର ମୂଲ୍ୟ ଜାଣିବା ପାଇଁ ବୈଷୟିକ ଟିମ୍ ପକ୍ଷରୁ ମାପଚୁପ ଜାରି ରହିଥିବା ବେଳେ ଶ୍ରୀ ହାଁସଦାଙ୍କ ଘର ନଗଦ 2,38,725 ଟଙ୍କା ଏବଂ 250 ଗ୍ରାମର ସୁନା ଗହଣା ଓ 400 ଗ୍ରାମର ରୂପା ଜବତ କରାଯାଇଛି। ଏଥିସହ ଗୋଟିଏ ଚାରିଚକିଆ ଗାଡ଼ି, 3ଟି ଦୁଇଚକିଆ ଯାନ ଏବଂ ବ୍ୟାଙ୍କ ଓ ପୋଷ୍ଟ ଅଫିସର ଜମା ଖାତାରେ 1 କୋଟି 8 ଲକ୍ଷ ଟଙ୍କା ଜମା ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ସୁଦ୍ଧା ଯାହା ଆମର ତନିଖି କରାଯାଇଛି, ସେଥିରେ ଯେଉଁ କାଗଜପତ୍ର, ସୁନା ଅଳଙ୍କାର, ପଇସା ଏବଂ ବ୍ୟାଙ୍କ ରିଲେଟେଡ଼ ସବୁ ଡିପୋଜିଟ୍ ଯାହା ହେଇଛି, ଡକୁମେଣ୍ଟସ୍ ସବୁ ମିଳିଛି। ତାର ସଠିକ୍ ଭାବରେ ଆମେ ଆକଳନ କରିପାରିନାହୁଁ। ଆହୁରି ଆମର ଖାନତଲାସ ଚାଲିଛି ଏବଂ ଆମେ ଆଶା ରଖିଛୁ ଆହୁରି ଅନେକ କାଗଜପତ୍ର ଏବଂ ଯାହା ଅଛି ତାଙ୍କର ଆୟ ବହିର୍ଭୂତ ରିଲେଟେଡ଼ ଆମେ ଡକୁମେଣ୍ଟ ଯାହା ଚାହୁଁ ସେ ଡକୁମେଣ୍ଟ ପାଇପାରିବୁ। କିନ୍ତୁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ବଡ଼ବାହାଲ ଛକ ନିକଟରୁ ରେଢ଼ାଖୋଲ ପୋଲିସ ପକ୍ଷରୁ ଚଢ଼ାଉ କରି ଏକ କାର୍ ସହିତ ଦେଶୀ ବନ୍ଧୁକ, ଛୁରୀ ଏବଂ ଲକ୍ଷାଧିକ ଟଙ୍କା ଜବତ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ରାଜ୍ୟ କାନପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ତେବେ ଉକ୍ତ ଅଭିଯୁକ୍ତ ଯୁବକ ଏକ କାର୍ ଯୋଗେ ଗଞ୍ଜେଇ କାରବାର ପାଇଁ ଫୁଲବାଣୀ ଅଞ୍ଚଳକୁ ଯାଉଥିଲେ। ଫେରିବା ବାଟରେ ରେଢ଼ାଖୋଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବଡ଼ବାହାଳ ଗ୍ରାମ ପଞ୍ଚାୟତ ନିକଟରେ ସଦଳବଳେ ଚଢ଼ାଉ କରି ଯାଞ୍ଚ କରିଥିବା ବେଳେ ସେହି କାରରୁ ଏକ ବିନା ଲାଇସେନ୍ସ ପ୍ରାପ୍ତ ଦେଶୀ ବନ୍ଧୁକ, 2ଟି ଛୁରୀ, ନଗଦ 1,45,500 ଟଙ୍କା ଜବତ ସହିତ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ସମେତ ଉକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ଏ ସଂକ୍ରାନ୍ତରେ ରେଢ଼ାଖୋଲ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଚନ୍ଦ୍ରମୋହନ ସିଂ ସୂଚନା ଦେଇଛନ୍ତି। ରାଉରକେଲା ଝିରପାଣିଠାରେ ଚାଲିଥିବା ମୀନାବଜାର ମେଳାରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଗଲା ମୀନାବଜାର, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଧ୍ୱଂସ। ଖବର ମୁତାବକ ଗତକାଲି ବିଳମ୍ବିତ ରାତିରେ ରାଉରକେଲା ନିକଟ ଝିରପାଣିଠାରେ ଥିବା ବିଜୟ କ୍ଲବ ପଡ଼ିଆରେ ଚାଲିଥିବା ଶ୍ରାବଣ ମେଳା ମୀନା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ରାଉରକେଲା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ମେଳାର ଶତାଧିକ ଦୋକାନ ଥିବା ବେଳେ 25ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହି ଘଟଣାରେ କୌଣସି ଜୀବନହାନି ହୋଇନଥିବା ବେଳେ 50 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ତେବେ ମେଳା ପାଇଁ ସ୍ଥାନୀୟ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କେମିତି ଥିଲା ଓ ଅଗ୍ନିଶମ ବିଭାଗ ପକ୍ଷରୁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କି ନାହିଁ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ରାଉରକେଲା ପ୍ରତିନିଧି ଚନ୍ଦନ ରହିଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଏତେ ବଡ଼ ଅଗ୍ନିକାଣ୍ଡ କିଭଳି ଘଟିଲା, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି?
ଯଦି କହିବା 3ଟାରୁ 3:30 ଭିତରେ ଅଘଟଣ ଘଟିଛି। ମୀନା ବଜାରରେ ଚାଲିଛି ଶ୍ରାବଣ ମେଳା କୁହାଯାଉଛି ଯାହାକୁ, ଝିରପାଣି ନିକଟରେ ଚାଲିଥିବା ମୀନା ବଜାରରେ ଅଗ୍ନିକାଣ୍ଡ ଘଟିଛି। ଯଦି କହିବା ଏବେ ସୁଦ୍ଧା ଅଗ୍ନିକାଣ୍ଡର କାରଣ କଣ ଅସ୍ପଷ୍ଟ ରହିଛି, ସେ ବାବଦରେ ତଦନ୍ତ ମଧ୍ୟ ଜାରି ରହିଛି। ରାଉରକେଲା ଅଗ୍ନିଶମ ବିଭାଗ ବହୁତ କଷ୍ଟରେ ଯଦି କହିବା ନିଆଁକୁ ଆୟତ୍ତ କରିଛି ଏବଂ ଘଟଣା ସ୍ଥଳରେ ଯଦି କହିବା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି ସେ ମେଳା। ଯେଉଁ ମେଳା ଲାଗିଛି ଝିରପାଣି ନିକଟରେ, ସେ ମେଳାରେ ଲକ୍ଷାଧିକ ଟଙ୍କା ଅଥବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ସୌଭାଗ୍ୟର କଥା ହେଉଛି ଯେ କୌଣସି ଜୀବନ ହାନି ହୋଇନାହିଁ, ଇଏ ସବୁଠାରୁ ବଡ଼ କଥା। ଏବଂ ଯଦି କହିବା ନମିତା, ଯେଭଳି ଭାବରେ କହୁଥିଲେ ଆପଣ ଯେ ଯୋଉଭଳି ମେଳା ରାଉରକେଲା ସହରରେ ଅନେକ ସ୍ଥାନରେ ମେଳା ଚାଲେ, ସବୁବେଳେ ଚାଲୁଥାଏ, କିନ୍ତୁ ବିଭିନ୍ନ ସମୟରେ ଦେଖାଦିଏ ତାର ଯୋଉ ସୁରକ୍ଷାକୁ ନେଇକରି ପ୍ରଶ୍ନ ଉଠେ। ଏବଂ ଯଦି କହିବା ଯୋଉ ଅଗ୍ନି ନିର୍ବାହ ବା ଅଗ୍ନିଶମ ବିଭାଗ ତରଫରୁ ଯୋଉଭଳି ସୁରକ୍ଷାକୁ ନେଇ ପଦକ୍ଷେପ ନେବା ଉଚିତ, ଯୋଉ ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ସେଇଭଳି ପଦକ୍ଷେପ କେତେବେଳେ ଦେଖାଯାଏ ନାହିଁ, ଯୋଉଥିପାଇଁ ଏଭଳି ଅଘଟଣ ଘଟୁଛି ବା ଘଟି ଆସୁଛି ବୋଲି କୁହାଯାଉଛି। ନମିତା।
ନିହାତି ଚନ୍ଦନ, ଯେ ଆପଣ କହୁଥିଲେ କି 50 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି ଏବଂ ଯାହା ଆଶ୍ୱସ୍ତିକର ସୂଚନା ସାମ୍ନାକୁ ଆସୁଛି କି କୌଣସି ଜୀବନ ହାନିର ମଧ୍ୟ ସୂଚନା ଆସୁନି। ତେବେ ଯେଉଁ ସମୟରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ସେହି ସମୟରେ କେତେ ଲୋକଙ୍କ ସମାଗମ ହୋଇଥିଲା ସେଠାରେ?
ନିଶ୍ଚିତ ଭାବେ ଯଦି କହିବା ନମିତା, ଇଏ ଏକ ସବୁଠାରୁ ସୌଭାଗ୍ୟର କଥା, ବଡ କଥା ଯେ ରାତିରେ ଅଗ୍ନିକାଣ୍ଡ ଘଟିଛି, ବିଳମ୍ବିତ ରାତିରେ 3ଟାରୁ 3:30 ଭିତରେ ଘଟିଛି, ଯୋଉଥିପାଇଁ ସେଠି କୌଣସି ଜନସମାଗମ ନଥିଲା, ଯାହା ଏକ ପଜିଟିଭ ସାଇନ୍ ରହିଛି ବା ଗୋଟିଏ ସକାରାତ୍ମକ କଥା ରହିଛି। ଯଦି ଭିଡ଼ ସମୟରେ ଏଇ ଅଘଟଣ ଘଟିଥାନ୍ତା, ନିଶ୍ଚିତ ଭାବରେ ଅନେକ ପର୍ଯ୍ୟଟକ ବା ଅନେକ ଯୋଉ ଯାତ୍ରୀ ବା ଯୋଉମାନେ ମେଳା ଦେଖିବା ପାଇଁ ଯାଆନ୍ତି, ଦର୍ଶକ ମାନଙ୍କର କ୍ଷୟକ୍ଷତି ହେବାର ଚାନ୍ସ ରହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଲୋକଙ୍କର କ୍ଷତି ହୋଇନଥିବା ଖବର ଆସୁଛି। ଯୋଉମାନେ ଶୋଇଥିଲେ, ଯୋଉମାନେ ବ୍ୟବସାୟୀ ରହିଛନ୍ତି, ଯୋଉମାନେ ସେ ମେଳାରେ ଯୋଉମାନେ ଦୋକାନ ବନେଇ ପକେଇଛନ୍ତି, ସେମାନେ ଶୋଇଥିବା ସମୟରେ ଅଘଟଣ ଘଟିଥିଲା ଏବଂ ଗହଳି ଶୁଣିବା ପରେ ସମସ୍ତେ ବାହାରକୁ ଚାଲି ଆସିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ବହୁତ କଷ୍ଟ ପରେ ନିଆଁକୁ ଆୟତ୍ତ କରିଛି। ନମିତା।
ତେବେ ଚନ୍ଦନ, କେତେ ଗୋଟି ଦୋକାନ ନଷ୍ଟ ହୋଇଛି ଏବଂ ଦୋକାନୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି?
ନିଶ୍ଚିତ ଭାବରେ ଯଦି କହିବା, ଏ 25ରୁ ଉର୍ଦ୍ଧ୍ୱ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଅନ୍ୟ କିଛି ଦୋକାନ ଯାହା କ୍ଷତିଗ୍ରସ୍ତ ହୋଇଛି ଆଂଶିକ ଭାବରେ ତାହା ରହିଛି। ଏବଂ ଯାହା ଦୋକାନୀ ମାନଙ୍କ ପ୍ରତିକ୍ରିୟା ଥିଲା, ସେମାନେ ସମସ୍ତେ ତାଙ୍କର ଯାହା ଅବଶିଷ୍ଟ ସାମଗ୍ରୀ ରହିଛି ସେ ସବୁକୁ ସେମାନେ ସଂଗ୍ରହ କରିବାରେ ଲାଗିଛନ୍ତି ଏବଂ ମେଳା ଏକ ପ୍ରକାର ବନ୍ଦ ହେଇଗଲା ବୋଲି କୁହାଯାଇ ପାରିବ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି ଏବଂ ସବୁଆଡରୁ ମେଳା ସ୍ଥଳକୁ ଯିବା ପାଇଁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ନମିତା।
ନିହାତି ଭାବେ ଚନ୍ଦନ, ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭୟାବହ ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ସମୂହ ନମାଜ ପାଠ ପରେ ଦିଆଗଲା କବର। ପୀଡ଼ିତାଙ୍କ ଘର ପାଖ ମସଜିଦ୍ ନିକଟରେ ଥିବା ପ୍ରାର୍ଥନା ସ୍ଥଳୀରେ ସମସ୍ତେ ଏକତ୍ର ହୋଇ ନମାଜ ପାଠ ପଢ଼ିଥିଲେ। ପରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଘର ପଛପଟରେ କବର ଦିଆଯାଇଥିଲା। ଏଥିଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନ୍ତିମ ସଂସ୍କାର ପୀଡ଼ିତାଙ୍କ ବନ୍ଧୁ ପରିଜନ ସାମିଲ ହୋଇଥିଲେ। ତେବେ ବଳଙ୍ଗା ପୀଡ଼ିତାଙ୍କ ଶେଷ ଦର୍ଶନ ପରେ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା, ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଥିଲେ, କିନ୍ତୁ ବଞ୍ଚାଇ ହେଲାନି। ରାଜ୍ୟ ସରକାର ପୀଡ଼ିତାଙ୍କ ପରିବାର ସହ ଅଛନ୍ତି, ସବୁ କରିବାକୁ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ପରିବାର ପାଇଁ ଯାହା କରିବାର ଅଛି କରିବୁ। ଶେଷ ଯାଏ ପୋଲିସ ଉପରେ ଭରସା ରଖନ୍ତୁ, ଯାହା ସତ୍ୟ ତାହା ପଦାକୁ ଆସିବ।
ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି। ଯେତେବେଳେ କାରଣ ଗୋଟେ ଗରିବ ପରିବାରର ଝିଅ।
ବାଲେଶ୍ୱର ଜିଲ୍ଲା ସୋର ଦହିସଡ଼ା ଗାଁରେ ବଡ଼ ଧରଣର ଲୁଟ୍। ଘରେ ପଶି ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 50,000 ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଲୁଟେରା। ପରିବାର ଲୋକଙ୍କ ଅଭିଯୋଗ ପରେ ସୋର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖବର ଅନୁଯାୟୀ ରବିବାର ବିଳମ୍ବିତ ରାତିରେ ପ୍ରଥମେ ପରିବାର ଲୋକଙ୍କୁ ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ପରେ ପରିବାର ସଦସ୍ୟଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ଘରେ ଥିବା ସୁନା ଗହଣା ଲୁଟି ନେଇଛନ୍ତି। ପ୍ରାୟ 40 ମିନିଟ୍ ଧରି ଲୁଟପାଟ କରିଥିଲେ ଲୁଟେରା। ସେପଟେ ଲୁଟ୍ ସମ୍ପର୍କରେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଡକାୟତଙ୍କ ମଧ୍ୟରେ 2 ଜଣ ଅଣଓଡ଼ିଆ ରହିଥିବା ସୂଚନା ମିଳିଛି।
ରାତି 2ଟା ପରେ ସେମାନେ ମୋତେ ରୁମ୍ରେ ପଶିଲେ ଏବଂ ପଶିକି ମୁଁ ଶୋଇଛି। ହଠାତ୍ କିନି ମୋର ନିଦ ଭାଙ୍ଗିଲା ପରେ ଦେଖିଲି ମୋ ପାଖରେ 3 ଜଣ ଛିଡ଼ା ମାନେ ବସିଛନ୍ତି ଏବଂ ମୁଁ କିଏ ବୋଲି ପଚାରିଲା ବେଳକୁ ସେମାନେ ମୋତେ ଆକ୍ରମଣ କଲେ। ଆକ୍ରମଣ କରିକି ମୋ ମୁହଁ ବାନ୍ଧିଦେଲେ, ମୋ ହାତ ବାନ୍ଧିଦେଲେ। ତାପରେ ଆଉ ଗୋଟେ ରୁମ୍ରେ ମୋର ନାନୀ ଶୋଇଥିଲା, ତାକୁ ବି ମଧ୍ୟ ତାର ହାତ ଆଉ ତାର ମୁହଁ ବାନ୍ଧିଦେଲେ।
ବାନ୍ଧିକି ମୋ ପାଖରୁ ଯେଉଁ ଥିଲା ଗଡ଼ରେଜରେ ମୋତେ ଚାବିକାଠି ମାଗିଲେ। ମୁଁ କିଛି ଚାବିକାଠି ନାହିଁ ଜାଣିଲି, ମୋ ମିସେସ୍ ନାହିଁ ବୋଲି କହିଲି। ସେମାନେ ଭାଙ୍ଗିକି ଗଡ଼ରେଜକୁ।
ଅଧିକ ଅପଡେଟ୍ ପାଇଁ ବିଶ୍ୱରଞ୍ଜନ ରହିଛନ୍ତି ଆମ ସହ ଫୋନ୍ ଲାଇନରେ। ବିଶ୍ୱରଞ୍ଜନ, ପ୍ରଥମେ ଜାଣିବାକୁ ଚାହିଁବି ଲୁଟ୍ର ତରିକା କେମିତି କ'ଣ ଥିଲା?
ଦେଖନ୍ତୁ ନମିତା, ସୋର ଅଞ୍ଚଳରେ ଗତକାଲି ବଡ଼ ଧରଣର ଡକାୟତ। ଗତକାଲି ବିଳମ୍ବିତ ରାତିରେ ସୋର ବ୍ଲକ ଦହିସଡ଼ା ଗ୍ରାମର ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କା ସୁନା ରୂପା ଗହଣା, 50,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜଣାପଡୁଛି। ଗ୍ରାମର ତାଙ୍କ ଭଉଣୀକୁ ବାନ୍ଧି ଦେଇଥିଲେ ଆଉ ମୁଣ୍ଡରେ ଡକାୟତ ମାନେ ବନ୍ଧୁକ ଭୁଜାଲ ଦେଖେଇ ଲୁଟିଲେ ଦୁର୍ବୃତ୍ତ। ଦହିସଡ଼ା ଗ୍ରାମର 5 ଡକାୟତ ପଶି ଲୁଟିଲେ। ରାତି 2ଟା 3ଟା ଡକାୟତ 40 ମିନିଟ୍ ଧରି ଲୁଟପାଟ କରି ଡକାୟତ ମଧ୍ୟ 2 ଜଣ ଅଣ ଓଡ଼ିଆ ଲୋକ ଥିଲେ। ନମିତା,
ତେବେ ଯାହା କୁହାଯାଉଛି କି ଘରେ ପଶି ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 50,000 ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି ଏବଂ ଯାହା ସୂଚନା ଆସୁଛି କି ପ୍ରାୟ 40 ମିନିଟ୍ ଧରି ଲୁଟପାଟ କରିଥିଲେ ଲୁଟେରା। ତେବେ ବର୍ତ୍ତମାନ ପୋଲିସକୁ କିଛି ସୁରାକ ମିଳିଲାଣି କି ଲୁଟେରାଙ୍କ ବାବଦରେ?
ସୋର ପୁଲିସ ପଡ଼ୋଶୀଙ୍କ ଘର ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ତଦନ୍ତ ଆଗକୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡୁଛି। ନମିତା,
ସ୍ଥାନୀୟ ସିସିଟିଭିରୁ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ସୋର ପୁଲିସ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ତଦନ୍ତ ଆଗକୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡୁଛି। ନମିତା,
ଏ ବାବଦରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଆପଣ କିଛି ପ୍ରତିକ୍ରିୟା ନେଇଥିଲେ?
ପ୍ରତିକ୍ରିୟା କୌଣସି ପ୍ରକାର ମିଳିପାରିଲା ନାହିଁ।
ନିହାତି ଭାବେ ଦହିସଡ଼ା ଗାଁରେ ବଡ଼ ଧରଣର ଲୁଟ୍ ହୋଇଛି, ଯେଉଁଥିରେ କି ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନାଗହଣା ସହ 50,000 ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା ଏବଂ ପ୍ରାୟ ଯାହା କୁହାଯାଉଛି କି 40 ମିନିଟ୍ ଧରି ଲୁଟେରା ଲୁଟପାଟ କରିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ପରିବାର ଲୋକଙ୍କୁ ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ, ପରେ ଲୁଟ୍ କରିଥିଲେ ଏବଂ ସେ ଲୁଟେରାଙ୍କ ମଧ୍ୟରେ 2 ଜଣ ଅଣ ଓଡ଼ିଆ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ବିଶ୍ୱରଞ୍ଜନ ଆପଣଙ୍କର ସୂଚନା ପାଇଁ। 3 ବର୍ଷରୁ 12 ବର୍ଷର କୁନି କୁନି ପିଲାଙ୍କୁ ନେଇ କାଉଡ଼ିଆ ଯାତ୍ରା। ପବିତ୍ର ଶ୍ରାବଣ ମାସର ଆଜି ହେଉଛି ଶେଷ ସୋମବାର। ଛୋଟ ପିଲାଙ୍କ ମନରେ ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଏବଂ ଆଧ୍ୟାତ୍ମିକତା ମନୋଭାବ ସୃଷ୍ଟି କରିବାର ନିଆରା ପ୍ରୟାସ କରିଛି ତୁଳସୀ ଚୌରାସ୍ଥିତ ବାବା ବୋଡ଼ାମ କମିଟି। ସରାଳି ଓ ଜରାଳି ନଦୀର ସଙ୍ଗମସ୍ଥଳୀ କବରଖାନା ଘାଟଠାରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ଯାତ୍ରାରେ ସାମିଲ ଥିଲେ ଶତାଧିକ କୁନି କୁନି ପିଲା। ଗେରୁଆ ବସ୍ତ୍ର ପରିଧାନ କରି ଖାଲି ପାଦରେ ହାତରେ ବାହୁଙ୍ଗି ନେଇ ବୋଲବମ୍ ଯାତ୍ରା କରିଛନ୍ତି। ଏଭଳି ପ୍ରୟାସ ସ୍ଥାନୀୟ ଅଞ୍ଚଳ ଓ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ତାପରେ ବଡ଼ାମ ଥାନ ଯାଇଥିଲୁ, ତାପରେ ସବୁ ଚାଲିଥିଲା। ତାପରେ ଗଲୁ କବରଖାନା, କବରଖାନାରୁ ପାଣି ଉଠେଇକି ଆଇଲୁ, ମନ୍ଦିର ସାହିରେ ଢାଳିଲୁ।
ଗାଧେଇଲେ, ଗାଧେଇକି ରେଡ଼ି ହେଲେ ଆସିକି ମନ୍ଦିର ପାଣିରେ ଉଠେଇକି ଠାକୁରଙ୍କ ପାଖରୁ ଆସିକି ପାଣି ଢାଳିଲି।
ଆମର ଏଇ ତୁଳସୀ ଚଉରା ଇଲାକାରେ ମନ୍ଦିର ତରଫରୁ ଆୟୋଜନ ହେଇଛି। ଛୋଟ ଛୋଟ 3 ବର୍ଷରୁ 5 ବର୍ଷ ପିଲାମାନେ ନିଜ କାନ୍ଧରେ ପାଣି ବୋହିକି ଆଣିକି ଏଠି ବାବାଙ୍କ ମନ୍ଦିର ପାଖରେ ଅର୍ପଣ କରିଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପ୍ସିରେ ନିଆରା ବୋଲବମ୍। କାପ୍ସି ଗାଁର ବୋଲବମ୍ ଭକ୍ତମାନେ 1 କିଲୋମିଟର ଭୂଇଁରେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସିନାପାଲିରେ ଜଳାଭିଷେକ କରିଛନ୍ତି। ଏହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଏଭଳି ନିଆରା ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ ବର୍ଷ ହେଲା ଏଭଳି ଭକ୍ତି କରି ଆସୁଛନ୍ତି କାପ୍ସି ଗାଁର ବୋଲବମ୍ ଭକ୍ତ।
ତାର ଏକ ମୁଖ୍ୟ ଭୂମିକା ନିର୍ବାହ କରୁଛି ସମାଜରେ ଶାନ୍ତି, ଶୃଙ୍ଖଳା, ସଦ୍ଭାବନାର ପ୍ରତିଷ୍ଠା ପାଇଁ। ଶ୍ରାବଣ ମାସରେ ସାରା ଶୈବପୀଠ ତ ଚଳଚଞ୍ଚଳ ହୋଇଉଠେ। ଏହି କ୍ରମରେ ସିନାପାଲି କାପ୍ସିର କିଛି ଯୁବକ, ଶତାଧିକ ଯୁବକ ଗତ 7-8 ବର୍ଷ ହେଲା ଏକ ନାଗବମ୍ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି, ଏକ ଆଧ୍ୟାତ୍ମିକ ବାର୍ତ୍ତା ଦେଉଛନ୍ତି କିଭଳି ଭାବରେ।
ଏବଂ ଅନ୍ତିମ ସୋମବାର ଦିନ ସେମାନେ ଜଳଲାଗି କରିବା ପାଇଁ ନିକଟସ୍ଥ ସମଲେଶ୍ୱରୀ ମନ୍ଦିର ଠାରୁ ଗଡ଼ି ଗଡ଼ିକି ନାଗପରି ସେମାନେ ଆସିକି ଜଳଲାଗି କରୁଛନ୍ତି। ଏଇଟା ଭକ୍ତମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କର ହୃଦୟ ଭିତରେ ଥିବା ଭକ୍ତି ଭାବନା ଏବଂ ତାର ଫଳ ସେମାନେ ଯାହା ପାଇଛନ୍ତି, ସେଥିପାଇଁ ସେ କୃତଜ୍ଞତା ଜଣାଇ ଭଗବାନଙ୍କ।
ଆଜିଠାରୁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିରେ ଝୁଲଣ ଯାତ୍ରା। ଏହି ଯାତ୍ରା 7 ଦିନ ଧରି ଚାଲିବ। ତେବେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲଣ କୁଞ୍ଜକୁ ବିଜେ କରିବେ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ରାସ କରିବେ। ଏହାକୁ ଶରତ ରାସ ବୋଲି ମଧ୍ୟ କୁହାଯାଏ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିବ। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ସୁଦପୂତ ଭାବେ ଏହି ଝୁଲଣ ନିର୍ମାଣ କରିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବରା, ସୋଲ, ରଙ୍ଗ ଓ ନୂଆ କନା ମଧ୍ୟ ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ ଦେବାଦେବୀଙ୍କ ସହ ସଖୀ, ପଶୁସଖୀ ତଥା ବିଭିନ୍ନ ଗଛଲତା ଏବଂ ସୁବାସିତ ଫୁଲ ଓ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ତେବେ ରବିବାର ବାରିପଦା ଦେଉଳସାହି ସ୍ଥିତ ମଣ୍ଡପଠାରେ ମୟୂରଭଞ୍ଜ ମହୋତ୍ସବ ଆୟୋଜକ କମିଟି ସଭାପତି ଅସିତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଅଷ୍ଟମ ବର୍ଷ ମୟୂରଭଞ୍ଜ ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ। ଆଉ ଏଥିରେ ଏହି ଘୋଷଣା କରାଯାଇଛି କି ପ୍ରଥମ ଦିନରେ ପ୍ରତିବର୍ଷ ଭଳି ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ଡିସେମ୍ବର 1 ତାରିଖରୁ 10 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆରେ ଅନୁଷ୍ଠିତ ହେବ ଏହି ମହୋତ୍ସବ।
ତାଠାରୁ କିଛି ଅଧିକା କରିଥିଲୁ। ଏମିତି ସପ୍ତମ ବର୍ଷ ପର୍ଯ୍ୟନ୍ତ ଆମେ ଅଧିକା କରି କରି ଆସିଛୁ। ସପ୍ତମ ବର୍ଷରେ ଆମେ ଯାହା କରିଥିଲୁ, ଆମେ 11 ଦିନ ସେଦିନ ସେ ବର୍ଷ ପାଳନ କରିଥିଲୁ। ଏ ବର୍ଷ ଆମେ ଚେଷ୍ଟା କରୁଛେ ଆଉ ଗୋଟେ କିଛି ନୂଆ କରିବା ପାଇଁ, ଏବଂ ନୂଆ କିଛି କରିବା ପାଇଁ ହେଲେ ଆମ ପାଖରେ ସବୁ ପ୍ରକାରର ଲୋକ ଦରକାର। ପ୍ରତ୍ୟେକ
ସମସ୍ତଙ୍କୁ ନେଇକି ଆଉ ସଫଳତାର ସହିତ 7 ବର୍ଷ ପୂରଣ କରିସାରିଛି। ଆସନ୍ତା ଡିସେମ୍ବର 1ରୁ ଅଷ୍ଟମ ବର୍ଷର ମୟୂରଭଞ୍ଜ ମହୋତ୍ସବ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଏବଂ ଉଦଳା ଏ 4ଟା ସବ୍ ଡିଭିଜନର।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।